ଅନୁଷ୍ଠିତ ହୋଇଯାଇଛି ଶିକ୍ଷାବିତ୍ ସ୍ୱର୍ଗତ କୁସୁମ କୁମାରୀ ଖଟୁଆଙ୍କ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଅନାବରଣ ସମାରୋହ। ଗତ ଶନିବାର ପାହାଳ ଥାନା ଅନ୍ତର୍ଗତ ନଖରା ଗ୍ରାମର ବିଶ୍ୱକେଶନ ପ୍ରତିଭା ଭବନଠାରେ ଏହି ମୂର୍ତ୍ତି ଅନାବରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାରୋହରେ ଉଦ୍ଘାଟକ ଭାବେ କଂଗ୍ରେସ ସେବା ଦଳ ଅଧ୍ୟକ୍ଷ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଦିତ୍ୟ ପ୍ରତାପ ଧଳ, ସୁରେନ୍ଦ୍ରନାଥ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନ ଓଡ଼ିଆ ଖବର କାଗଜର ପୃଷ୍ଠଭୂମିର ସମ୍ପାଦକ କୈଳାସ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ରାଜ୍ୟସ୍ତରୀୟ କୁସୁମାଞ୍ଜଳି କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଅତିଥି ଯୋଗ ଦେଇଥିବା ବେଳେ ଶତାଧିକ କବି ସ୍ୱରଚିତ କବିତା ଆବୃତ କରିଥିଲେ। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ରଙ୍କୁ କୁସୁମ କୁମାରୀ ଖଟୁଆ ଶିକ୍ଷା ସମ୍ମାନ 2023 ପ୍ରଦାନ କରାଯାଇଥିବା ବେଳେ ସମସ୍ତ କବିମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। କୁସୁମ କୁମାରୀ ଖଟୁଆ ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ସମାରୋହରେ ସଂସଦର ସଭାପତି କୈଳାସ ଚନ୍ଦ୍ର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଶେଷରେ ପ୍ରଫେସର ଯୁଧିଷ୍ଠିର ଖଟୁଆ ଧନ୍ୟବାଦ ଅର୍ପଣ କରିଥିବା ବେଳେ ବିଶ୍ୱରଞ୍ଜନ ରାଉତରାୟ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଭାବରେ, ଜଣେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ, ଜଣେ ବନ୍ଧୁବତ୍ସଳା ମହିଳା ଭାବରେ ଆମେ ତାଙ୍କୁ ଦୀର୍ଘ 40 ବର୍ଷ ହେଲା ଦେଖି ଆସିଛୁ। ପ୍ରଫେସର ଡକ୍ଟର ଖଟୁଆ ଜଣେ ଏଭଳି ରାଜନୀତି କରନ୍ତି ନାହିଁ, କିନ୍ତୁ ରାଜନୀତି ସହିତ ଛାତ୍ର ଜୀବନରୁ ସେ ସମ୍ପୃକ୍ତ। କାହିଁକିନା ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ ସେ ଯେତେବେଳେ କଲେଜ ୟୁନିୟନର ସହସମ୍ପାଦକ ଥିଲେ, ପରବର୍ତ୍ତୀ ସମୟରେ ସମ୍ପାଦକ ହେଲେ, ସେତେବେଳେ ଠାରୁ ଆମର ତାଙ୍କ ସହିତ ସମ୍ପର୍କ। ସେ ଯେ ତାଙ୍କର ବିବାହ ବାର୍ଷିକୀରେ ଆମେ ପହଞ୍ଚିଛୁ। ଏଇଭଳି ଜଣେ ବନ୍ଧୁବତ୍ସଳା ମହିଳା ଯିଏ କୁସୁମ କୁମାରୀ ଖଟୁଆ, ଜଣେ ଶିକ୍ଷାବିତ୍ ଭାବରେ, ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ତାଙ୍କୁ ଆମେ ଦେଖି ଆସିଛୁ। ତା ସହିତ ସେ ବନ୍ଧୁମାନଙ୍କୁ କିଭଳି ଭାବରେ ଚର୍ଚ୍ଚା କରାଯାଏ, ନିଜର ପିଲାମାନଙ୍କୁ କିଭଳି ଭାବରେ ଚର୍ଚ୍ଚା କରାଯାଏ, ଏଭଳି ଆଦର୍ଶ ମହିଳା, ତାଙ୍କଠାରୁ ଅନ୍ୟମାନେ ଶିକ୍ଷା କରିବାର ଅଛି। ସେ ଗୋଟେ ଉଦାହରଣ।
ସ୍ୱର୍ଗତ କୁସୁମ କୁମାରୀ ଖଟୁଆଙ୍କର ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା। ସେ ଜଣେ ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଶିକ୍ଷାବିତ୍, ସୁସଂଗଠକ ଏବଂ ଜଣେ ଦକ୍ଷ ପ୍ରଶାସକ ଏବଂ ସାହିତ୍ୟିକ ଥିଲେ, ଯାହା ପାଇଁ ଆଜି ବିଭିନ୍ନ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।